ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ରହିଛି ଆମ ଓଡ଼ିଶା ଅଗ୍ନିଶମ ବିଭାଗର ଗାଡ଼ି। ଗୋଟେ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଗୁଣ୍ଡିଚା ଘାଇଠାରେ। ବହୁତ ବଡ଼ ଗୋଟେ ଦୁଃଖର ଘଟଣା ଏଠାରେ ଘଟିଯାଇଛି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଯାଇ ଦେଖିଲେ ସବୁ କିଛି ଜିନିଷ ଡିଟେଲ୍ସରେ ଜାଣିପାରିବେ, ଏଠାରେ କ'ଣ ହେଉଛି, କ'ଣ କରାହେଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ, ସବୁ କିଛି ଜିନିଷ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ମା କିଶୋରୀ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଗାଇଡର ବ୍ରଦର ଆଉ ଏକ ଭିଡ଼ିଓରେ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆଜି ଆମେ ଆସି ଗୁଣ୍ଡିଚା ଘାଇରେ ପହଞ୍ଚିଛେ। ତ ଏଇ ଜଳପ୍ରପାତ, ଇଏ ରହିଛି ତାର ବୋର୍ଡ଼ଟି। କେତେ ସାରା ଭିଡ଼ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଆଜି ଗୁଣ୍ଡିଚା ଘାଇ ତ ବୁଲାବୁଲି କରିବା ପାଇଁ। ଏବେ ବୁଲାବୁଲି ଟାଇମ୍ ହେଇଗଲାଣି, ତ ସମସ୍ତ ଲୋକ ବାହାରି ଆସୁଛନ୍ତି ବୁଲିବା ପାଇଁ। ତ ନେକ୍ସଟ ରହିଲା ନଭେମ୍ବର ଡିସେମ୍ବର ମାସ, ପ୍ରାୟତଃ ବହୁତ ଆଗକୁ। ତ ସେଥିପାଇଁ ଆପଣମାନଙ୍କୁ କେମିତି କ'ଣ ରହିଛି ଏ ବର୍ଷର ଅପଡ଼େଟ୍ ତ ଦେବା ପାଇଁ ଭିଡ଼ିଓଟି କରୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଇ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ ଆଗାମୀ ଭଲ ଭଲ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ୱାଟରଫଲ୍ଟି ଦେଖାଉଛି। ତ ଏହାକୁ ଆମର ଓଡ଼ିଶାର ନାଇଗ୍ରା ୱାଟରଫଲ୍ ମଧ୍ୟ କୁହାଯାଏ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବେ କେତେ ସୁନ୍ଦର ରହିଛି ୱାଟରଫଲ୍ଟି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ସମସ୍ତ ଲୋକ ସେଇ ୱାଟରଫଲ୍କୁ ସକାଳୁ ପାଖରୁ ଚାହିଁ ରହିଛନ୍ତି। ତ ଏମିତି ଗୋଟେ ଏଠାରେ ଘଟଣା ଘଟିଯାଇଛି ମର୍ଣ୍ଣିଂ 6ଟା ସମୟରୁ। ତ ଆପଣମାନେ ମଧ୍ୟ ଶୁଣିଲେ ଆପଣମାନଙ୍କ ମଧ୍ୟ ହୃଦୟ ଥରିଯିବ, ଏମିତି ଘଟଣାଟି ଏଠାରେ ଘଟିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି ଘଟଣାଟି କ'ଣ ହେଇଥିଲା। ତ ଜଣେ ଭାଇ ସକାଳ 6ଟାରୁ ସେଇ ୱାଟରଫଲ୍ରେ ଗାଧୋଇବାକୁ ଯାଇ ଏବେ ଯାଇ ନିଖୋଜ ଅଛନ୍ତି।
ସର୍ଭିସ କରୁଥିଲା ପାରାଦୀପରେ ନା।
ବୁଲିବା ପାଇଁ ଆସିଥିଲେ ଏଇଠିକି?
ଏଇଟା ଲୋକାଲ ଛୁଆ ଗାଧେଇବା ପାଇଁ ଯାଇଥିଲା।
କୋଉଠି ସେଇ
ତଳକୁ ଛାଡୁନାହାନ୍ତି, ଏଇ ଜାଣି ଭୁଲ କରୁଛି ଆଉ।
ଦେଖିପାରୁଥିବେ, ଗୋଟେ ପିଲା ଏଠାରେ ଗାଧଉ ଗାଧଉ ଖସି ପଡ଼ିଛି। ସେଥିପାଇଁ ଓଡ୍ରାଫ୍ ଟିମ୍ ମାନେ ଖୋଜାଖୋଜି କରୁଛନ୍ତି। କେତେ ପାଣି ଦେଖିପାରୁଥିବେ, ଏଠି ଭୟଙ୍କର ପାଣି ପଡୁଛି ଏଇ ୱାଟରଫଲ୍ରେ। ଆକ୍ଚୁଆଲି ଏଇ ୱାଟରଫଲ୍ଟି ବହୁତ ଡେଞ୍ଜରିୟସ୍। ଆପଣମାନେ ଶୁଣିଥିବେ ଏହା ବିଷୟରେ ଆଗରୁ ମଧ୍ୟ। କେତେ ସାରା ଲୋକ ମଧ୍ୟ ଏଠି ମୃତ୍ୟୁବରଣ ମଧ୍ୟ କରିଛନ୍ତି ଗାଧୋଇବା ପାଇଁ ଯାଇକି। ତ ସେଥିପାଇଁ ଆପଣମାନେ ଯଦି ଆସୁଛନ୍ତି ବୁଲାବୁଲି କରିବା ପାଇଁ, ଟିକେ ସାବଧାନତା ଅବଲମ୍ବନ କରିବା ନିହାତି ଦରକାର, ୱାଟରଫଲ୍ ବୁଲିବା ପାଇଁ ଆସୁଛନ୍ତି ଯଦି। ତ ଦର୍ଶକମାନେ ଦେଖିପାରୁଥିବେ, ଏଇ ସମସ୍ତେ ଯେଉଁ ଛିଡ଼ା ହେଇଛନ୍ତି ତାଙ୍କର ପରିବାରର ସଦସ୍ୟମାନେ। ତ ଏବେ ଯାଏଁ ତାଙ୍କର କିଛି ପତା ମିଳୁନି, ଏବେ ଯାଏଁ ନିଖୋଜ ଅଛନ୍ତି। ଏବେ ଆସିକି ହେଲାଣି ସମୟ 2ଟା 3ଟା। ମର୍ଣ୍ଣିଂ 6ଟାରୁ ସେ ଏଠାରେ ଫଟୋ ଉଠାଇଥିଲେ, ତାପରେ ଗୋଟେ ପାଦ ଆଗକୁ ଯାଇଛନ୍ତି ଗାଧୋଇବା ପାଇଁ, ଖସି ଯାଇଥିଲେ। ତ ଏ ଯେଉଁ ରହିଛି ୱାଟରଫଲ୍ ଗୁଣ୍ଡିଚା ଘାଇ, ଯେଉଁ ଜାଗାରେ ପାଣି ପଡ଼ୁଛି, ଦେଖିପାରୁଥିବେ କେତେ ଭୟଙ୍କର ରହିଛି ସେ ଜାଗାଟି। ଆଉ ବହୁତ ହି ମାନେ ସେ ଜାଗାରେ ଖାଲ ଅଛି ବୋଲି ସମସ୍ତେ କହୁଛନ୍ତି। ଆଉ ସେ କାହାରି କଥା ନ ଶୁଣିକି ଯାଇଥିଲେ ଗାଧୋଇବା ପାଇଁ। ତାଙ୍କ ଯେଉଁ ଷ୍ଟାଫ୍ମାନଙ୍କ ସହିତ ଆସିଥିଲେ, ସେମାନେ ମଧ୍ୟ ମନା କରୁଥିଲେ, ଫିର୍ ବି ସେ ଗାଧୋଇବା ପାଇଁ ଯାଇଥିଲେ। ଯେହେତୁ ଏଠାରୁ ଗାଧୋଇକି ଯାଇକି ମା ତାରିଣୀଙ୍କ ଦର୍ଶନ କରିଥାନ୍ତେ ବୋଲି ସେମାନେ ପ୍ଲାନ୍ ରଖିଥିଲେ। ତ କେତେ ଭୟାନକ ଏଇ ଦୃଶ୍ୟଟି ଆପଣମାନେ ମଧ୍ୟ ଦେଖିଲେ, ସେ ସମୟରେ ଦେଖିଥାନ୍ତେ ଯଦି, ଆପଣଙ୍କ ମଧ୍ୟ ଛାତି ଥରି ଯାଇଥାନ୍ତା। ତ ଦେଖନ୍ତୁ, ଏ ସମସ୍ତେ ଛିଡ଼ା ହେଇଛନ୍ତି, ଚାହିଁକି ରହିଛନ୍ତି ସେଇ ୱାଟରଫଲ୍ଟିକୁ ତାଙ୍କର ପରିବାରର ସଦସ୍ୟମାନେ, କେତେବେଳେ ଭାଇଙ୍କ ମିଳିବ। ତ ଓଡ୍ରାଫ୍ ଟିମ୍ ବହୁତ ଚେଷ୍ଟା କରୁଛନ୍ତି ମର୍ଣ୍ଣିଂରୁ, ତ ଏବେ ଯାଏଁ କିଛି ମିଳିପାରୁନି। ସେ ଭାଇ ହେଉଛନ୍ତି ଆମର ପାଖ ହରିଚନ୍ଦନପୁରର ଦଲକି ଗାଁର ବାସିନ୍ଦା। ତାଙ୍କ ନାମ ହେଉଛି ସତ୍ୟପ୍ରକାଶ ମହାନ୍ତ। ସିଏ ଆମର ପାରାଦ୍ୱୀପ ଠାରେ ଜବ୍ କରୁଥିଲେ। ତ ପାରାଦ୍ୱୀପ ଠାରୁ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ଏଠାକୁ ଆସିଥିଲେ ବୁଲାବୁଲି କରିବା ପାଇଁ। ଏଠାରେ ପ୍ରଥମେ ଗୁଣ୍ଡିଚା ଘାଇଠାରେ ଗାଧେଇଥାନ୍ତେ, ଦେନ୍ ଯାଇକି ତାରିଣୀ ମାଆଙ୍କ ପାଖରେ ଦର୍ଶନ କରିଥାନ୍ତେ। ବାକି ସେ ଗାଧଉ ଗାଧଉ ଖସି ଯାଇଛନ୍ତି, ଏବେ ଯାଏଁ କିଛି ପତା ମିଳୁନି। ତାଙ୍କ ଷ୍ଟାଫ୍ ମାନେ ମଧ୍ୟ ତାଙ୍କୁ ୱେଟ୍ କରିଛନ୍ତି ଏବେ ଯାଏଁ। ଦେଖିପାରୁଥିବେ, ଏସବୁ ଓଡ୍ରାଫ୍ ଟିମ୍ ମାନେ ଚେଷ୍ଟା ଚଲେଇଛନ୍ତି ବଡ଼ ବଡ଼ ସବୁ କଣ୍ଟା ଧରିକି, ଯେଉଁଟାକି କାଳେ ଜଣାପଡ଼ିବ କେଉଁଠି ଯଦି ଲାଗିକି ରହିଯାଇଥିବେ ପଥର ସନ୍ଧି ମଧ୍ୟରେ। ବାକି ଯେତେ ଭୟଙ୍କର ଏଠି ପାଣି ପଡ଼ୁଛି, ସେଠି ଯିବାକୁ ମଧ୍ୟ କେହି ସାହସ କରିବେନି। ସେ କେମିତି ଗାଧୋଇବା ପାଇଁ ଯାଉଥିଲେ, ଆମେ ମଧ୍ୟ ସେଟାକୁ ଦେଖିକି ଭାବୁଛୁ ଏବେ।
ତ ଆପଣମାନେ ମଧ୍ୟ ଯଦି ଯିଏ ବି ଆସୁଛନ୍ତି, ଦୟାକରି ମାନେ ଦେଖି ଚାହିଁକି ଫଟୋ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ। ତ ଆପଣମାନେ ଫଟୋ ଭିଡ଼ିଓ ତ ସବୁ ବନେଇ ପାରିବେ, ବାକି ଏ ଜୀବନ ଥରେ ଚାଲିଗଲେ ଆଉ ମିଳିବନି ଜୀବନ ଭାଇ। ତ ଚାଲନ୍ତୁ, ମୁଁ ଆଉ ସେପଟ ସାଇଡ଼ରୁ ଯାଇକି ଦେଖାଉଛି। ତ ଆପଣମାନେ ମଧ୍ୟ ବହୁତ ସଂଖ୍ୟାରେ ଲୋକ ଏଠିକୁ ଆସିଥାନ୍ତି। ଆଉ ଲାଷ୍ଟ ଆପଣମାନେ ଶୁଣିଥିବେ, ଏଇ 15 ଦିନ ଆଗରୁ ଗୋଟେ ବାଲେଶ୍ୱରର ପିଲା ମଧ୍ୟ, ସରର, ସିଏ ବି ଗାଧୋଉଥିବା ସମୟରେ ଉପରୁ ଖସି ପଡ଼ିଥିଲା। ଯେହେତୁ ଉପରେ ଏଇସବୁ ପଥର ଗୁଡ଼ିକ ଶିଉଳି ଲାଗିକି ଖସରା ହେଇଯାଇଥାଏ, ତ ଆପଣମାନେ ଗୋଡ଼ ସ୍ଲିପ୍ କରିବା ଚାନ୍ସେସ୍ ବହୁତ ହି ଅଧିକା ଥାଏ ୱାଟରଫଲ୍ରେ। ତ ସେଥିପାଇଁ ଆପଣମାନେ ସାବଧାନର ସହିତ ଏଠି ଫଟୋ ସୁଟ୍ କରୁଛନ୍ତି କି ଯାହା କିଛି କରୁଛନ୍ତି, ମାନେ ଦେଖି ଚାହିଁକି କରିବା କଥା, ଏତେ ପାଖକୁ ଯିବା କଥା ନୁହେଁ। ଆଉ ଆପଣମାନେ ପହଁରା ଶିଖିଥାନ୍ତୁ କି ଯାହା ବି ଶିଖିଥାନ୍ତୁ, ଏଠାରେ ବଞ୍ଚିବା ମାନେ କଷ୍ଟକର ହେଇଯିବ। ଦେଖନ୍ତୁ, ଇଏ ଥିଲା ଆମର ଯେଉଁ ଓଡ୍ରାଫ୍ ଟିମ୍ର ଗାଡ଼ି, ଓଡ଼ିଶା ଅଗ୍ନିସେବା। ତ ବହୁତ ସାରା ଦୋକାନ, ଆଜି ଏଇ ଜାଗା ପୁରା ଖାଁ ଖାଁ ହେଇ ପଡ଼ିଛି। ଆଉ ମଧ୍ୟ ଆସିଥିଲେ ବୁଲାବୁଲି କରିକି ଯିବା, ଟିକେ ଫଟୋ ଫଟୋ ଉଠେଇବା, ଭିଡ଼ିଓ ବନେଇକି ଯିବା। ବାକି ଏସବୁ ଶୁଣିଲା ପରେ କାହାରି ବି ଭାଇ ମନ ଏଠାରେ ହେବନି ସେମିତି ଫଟୋ ଉଠେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ, କି ଖୁସି ଲାଗୁନି ଶୁଣିଲା ପରେ ଏଠି ଜଣେ ଭାଇ ଏମିତି ଖସି ଯାଇଛନ୍ତି ଆଜି ମର୍ଣ୍ଣିଂରୁ। ଯେତେବେଳେ ମୁଁ ଶୁଣିଲି, ତ ମୁଁ ମଧ୍ୟ ମାନେ ଆଉ ଫଟୋ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହିଁ ହେଉନି। ତ ଚାଲନ୍ତୁ, ମୁଁ ଦେଖାଉଛି ଏପଟ ସାଇଡ଼ରୁ। ଏପଟ ସାଇଡ଼ରେ ମଧ୍ୟ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଛନ୍ତି। ଏଠି କିଛି ଲୋକ ଅଛନ୍ତି, ଫିର୍ ବି ସେମାନେ ଦେଖୁଥିବେ ଫଟୋ ଫଟୋ ଭିଡ଼ିଓ କ୍ଲିକ୍ କରୁଛନ୍ତି। ସେମାନଙ୍କୁ ଜଣା ନାହିଁ ଏସବୁ ଜିନିଷ କ'ଣ ହେଇଛି କ'ଣ ନାହିଁ। ଦେଖିପାରୁଥିବେ, ସେପଟ ସାଇଡ଼ରେ ସବୁ ଖୋଜାଖୋଜି କରୁଛନ୍ତି ଓଡ୍ରାଫ୍ ଟିମ୍, ଜ୍ୟାକେଟ୍ ଲଗେଇଛନ୍ତି। ତ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ମଧ୍ୟ, ତ ତାଙ୍କ ପକ୍ଷରୁ ମଧ୍ୟ ଏଠାରେ କିଛି ବୋର୍ଡ଼ ଲଗେଇ ଦିଅନ୍ତୁ କି ଯେଉଁଟାକି ରେଷ୍ଟ୍ରିକ୍ଟେଡ଼ ଜୋନ୍ କରିଦିଅନ୍ତୁ, ସେଠି କାହାକି ଛାଡ଼ନ୍ତୁ ନାହିଁ। ତ ସେମିତି ହେଲେ ଟିକେ ବେଟର୍ ହେଇପାରିବ। କାରଣ ଦେଖିପାରୁଥିବେ, ଗୋଟେ ମାସ ଭିତରେ ଦୁଇ ଦୁଇଟା ଜୀବନ ଏଠାରେ ଚାଲିଗଲାଣି ଏଇ ୱାଟରଫଲ୍ରେ।
ତ ଆମେ ବୁଲିବା ପାଇଁ ଆସିଥିଲେ ଗୁଣ୍ଡିଚା ଘାଇ, ତ ବୁଲିବା, ଫଟୋ ସୁଟ୍ କରିକି ଯିବା ବୋଲି। ବାକି ବହୁତ ଗୋଟେ ଦୁଃଖର ବିଷୟ, ତ ଏଠାରେ ଆମ ପାଖ ଗାଁ ଦଲକିର ଜଣେ ଭାଇ ସତ୍ୟପ୍ରକାଶ ମହାନ୍ତ ବୋଲି, ସେ ଗାଧୋଇବା ପାଇଁ ଆସିଥିଲେ ଏଠାକୁ, ତ ବୁଲିବା ପାଇଁ, ସରି, ବୁଲିବା ପାଇଁ ଆସିଥିଲେ। ସେ ପାରାଦ୍ୱୀପରେ ଜବ୍ କରନ୍ତି, ଆମ୍ବୁଲାନ୍ସ ଆମ୍ବୁଲାନ୍ସ ଚଲାନ୍ତି ସେ।
ସେ ଆମ୍ବୁଲାନ୍ସ
ତ
ଷ୍ଟାଫ୍ ମାନଙ୍କୁ ଧରି ଆସିଥିଲେ। ଆକ୍ଚୁଆଲି ଏ ଜାଗା ଦେଖେଇବେ, ବୁଲେଇବେ, ଘଟଗାଁ ନେଇଥାନ୍ତେ। ସକାଳୁ ସବୁ ଗାଧଉଥିଲେ, ଗାଧୋଇବା ଟାଇମ୍ରେ ତାଙ୍କ ଗୋଡ଼ ଖସିଗଲା, ଯାହାଫଳରେ କି ସେ ଭିତରେ କେଉଁଠି ରହିଯାଇଛନ୍ତି। ତାଙ୍କୁ ଏବେ ଯାଏଁ ବି ଲୋକ ପାଉନାହାନ୍ତି। ସକାଳ 6ଟାରୁ incident ଘଟିଲାଣି।
ଓଡ୍ରାଫ୍ ଟିମ୍ ଆସିକି ହଁ, ସକାଳୁ 6ଟାରୁ ଆସିକି ଓଡ୍ରାଫ୍ ଟିମ୍ ଏଠାରେ ଖୋଜାଖୋଜି କଲେ ହିଁ ଏବେ ଯାଇ କିଛି ପତା ମିଳୁନି। ତ ଆପଣମାନଙ୍କୁ ବି ମୁଁ ଜଣାଇ ଦେଉଛି ଏ ଭିଡ଼ିଓ ମାଧ୍ୟମରେ, ଯେଉଁ ଦର୍ଶକ ବନ୍ଧୁମାନେ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ ଗୁଣ୍ଡିଚା ଘାଇ, ଟିକେ ସାବଧାନ ଅବଲମ୍ବନ କରନ୍ତୁ। ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି, ବାକି ପ୍ରଥମେ ଜୀବନ ପ୍ରଥମେ ଆଗରେ, ଲାଇଫ୍ ପ୍ରଥମେ। ସେଥିପାଇଁ ଆଗରେ ଟିକେ ଭଲସେ ଦେଖାଦୁଖି କରନ୍ତୁ। ଯେଉଁ ଜାଗାରେ ମାନେ ରେଷ୍ଟ୍ରିକ୍ଟେଡ଼ ଜୋନ୍, ସେ ଜାଗାକୁ ଯାଆନ୍ତୁ ନାହିଁ। ଭିଡ଼ିଓ ଫଟୋ ତ ଆପଣମାନେ ସବୁ ସମୟରେ ଉଠାଇ ପାରିବେ, ଭିଡ଼ିଓ କରିପାରିବେ, ବାକି ଗୋଟେ ଜୀବନ ମିଳିଛି, ଜୀବନ ଥରେ ଚାଲିଗଲା ମିଳିବନି। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଏ ଭିଡ଼ିଓ ମାଧ୍ୟମରେ କରୁଛି ମୁଁ ଆପଣଙ୍କୁ, କେହି ଦୁଃଖ ଲାଗିଲା ଆସିକି ଏ ଜାଗାକୁ। ତ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ଏଣ୍ଡ କରିବା। ଆଉ ବେଶୀ କିଛି ମୁଁ ଆଉ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ କିଛି ସେୟାର କରିବା ପାଇଁ ଚାହୁଁନି। ତ ଆପଣମାନେ ଭିଡ଼ିଓଟି ଦେଖିଥିଲେ ସବୁ କିଛି ଜିନିଷ ଜାଣିଥିବେ ମଧ୍ୟ ଡିଟେଲ୍ସଲି। ତ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା ଆଜି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।